ଇଲେକ୍ସନଟା ଯେତେ ପାଖେଇ ଆସିବ, ମୁଁ ଦେଖି ଆସିଲାଣି 50 ବର୍ଷ ହେଲା, ସବୁ ଦଳର କିଛି ନେତା ନେତ୍ରୀ ସେ ଦଳକୁ ଯିବେ, ସେ ଦଳକୁ ଯିବେ, ସେ ଦଳକୁ ଯିବେ, ଏ ଦଳକୁ ଆସିବେ, ବିଜେପିକି ଯିବେ, ବିଜେଡ଼ିକି ଯିବେ, କଂଗ୍ରେସକୁ ଆସିବେ। ଇଏ ତ ଗୋଟେ ଅଙ୍ଗ ମୋ ଅନୁଭୂତି ଭିତରେ 50 ବର୍ଷ ଭିତରେ। କଂଗ୍ରେସ କାହାକୁ ଅପେକ୍ଷା କରିନି। କଂଗ୍ରେସରେ ଯେତିକି ଯାଉଛନ୍ତି 300 ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମିଟି ନେତା ନେତ୍ରୀ, ଯୁବ ନେତା ଯୁବନେତ୍ରୀ ଯୋଗ ଦେଉଛନ୍ତି। ଆମର ପ୍ରାୟ 100 ସିଟ୍ MLA seat final ହେଇଯାଇଛି କାଲି। ଆଜି ଦିଲ୍ଲୀରେ ସ୍କ୍ରୁଟିନି କମିଟି ବସୁଛି। ଆଜି ବୋଧେ ଆପ୍ରୁଭ୍ ହେଇଯିବ। 147 ଏବଂ 21 MP। ଆଉ ବଢ଼ିଆ ରେଜଲ୍ଟ ହେବ କଂଗ୍ରେସ, ବିଜେଡ଼ି, ବିଜେପିର।
ଭଲ ରେଜଲ୍ଟ ହବ କହୁଛନ୍ତି, 9ରୁ 90ରୁ ନାରା ଦେଲେ। ୟା ଭିତରେ ଆପଣଙ୍କର ସିଟିଂ MLA Adhiraj Choudhury, ସିଏ ମଧ୍ୟ ଛାଡ଼ି ସାରିଲେଣି। ଆପଣଙ୍କର ପୂର୍ବତନ ବିଧାୟକ ରହିଥିଲେ ଅଂଶୁମାନ ମହାନ୍ତି, ସିଏ ମଧ୍ୟ ଛାଡ଼ିଦେଲେ। ପୂର୍ବତନ ବିଧାୟକ ରହିଥିଲେ ଚିରଞ୍ଜିବ ବିଶ୍ୱାଳ, ଯିଏ ସବୁ ଆପଣଙ୍କ ଦଳର ମୁଖ୍ୟ ଲୋକ, ଯେଉଁମାନଙ୍କର ୱିନିବିଲିଟି ଥିଲା।
ସେ ତାଙ୍କଠୁ ଆହୁରି ବଢ଼ିଆ ନୂଆ ଯୁବକ ଯୁବତୀ, ହାଇଲି କ୍ୱାଲିଫାଏଡ୍, ଗୁଡ୍ ଅର୍ଗାନାଇଜର, ଖୁବ୍ ଭଲ, ସେମାନେ ଆସି ଯୋଗ ଦେଲେଣି। ନୂଆ ଏଥର ଆମର 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଉଛି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିକୁ। କଂଗ୍ରେସ ବଢ଼ିଆ କରିବ। କାହିଁ କରିବ?
କାହା ପାଇଁ?
ଦରଦାମ ପାଇଁ କରିବ। ଇଣ୍ଡିଆ ଯାକ ଦରଦାମ ଲୋକ ସଢ଼ୁଛନ୍ତି, ଆଇନ ଶୃଙ୍ଖଳା ନାହିଁ। ଯିଏ ଯେଉଁଠି ପାଇଲା ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର, ଅଫିମ, ଗଞ୍ଜେଇ, ମଦ, ଚାରିଆଡ଼େ ବେକାର ଟୋକା ବୁଲୁଛନ୍ତି। ଓଡ଼ିଶା ହେଉଛି ଇଣ୍ଡିଆରେ ବହୁତ ସବୁଠୁ ଅଧିକା ବେକାରିଆ ଏବଂ ଚାଷୀ ହତାଶ।
ଆପଣ ଭାବୁଛନ୍ତି ପ୍ରଭାବ ପଡ଼ିବନି ଆପଣଙ୍କର ଏଭଳି ନେତା ଛାଡ଼ିଲା ପରେ?
ଏ କିଛି ପଡ଼ିବନି। ନୂଆ ଲୋକ ଚାହୁଁଛନ୍ତି, ନୂଆ ଯୁବକ ଆସନ୍ତୁ, ନୂତନ ଲୋକ ପେଢ଼ି ଆସନ୍ତୁ।